ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଏବେଠୁ ମୋ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ତ ସକାଳୁ ଗାଧୁଆ ପାଧୁଆ ଶେଷ। ତ କ'ଣ କରିଛି ନା, ଠାକୁର ପୂଜା ହେଙ୍କା କିଛି କରିନି, ଯେହେତୁ ପୁଅର ଏକ୍ଜାମ୍। ତ ସେ ଖାଇକି ଗଲା ପରେ ମୁଁ ଠାକୁର ପୂଜା ହେଙ୍କା କରିବି। ତ ମୋର ଭଜା ହେଇଯାଇଛି ଆଉ ଅଟା ଚକଟିକି ରଖିଦେଇଛି, ପରଟା କରିବି। ତ ପୁଅ କ'ଣ କରିବ, ଆଜି ପରଟାକୁ ଭଜା ଖାଇକି ପଳେଇବ। ଯେହେତୁ ଆଜି ମଙ୍ଗଳବାର, ଆଶ୍ୱିନ ମାସ, ତ ମୋର ଯେଉଁ ଓଷା, ତ ଏକାଳେ ଅରୁଆ ରାନ୍ଧିବି, ପୁଅର ମୋର ଖାଇଦେବୁ, ଆଉ ପଖାଳ ଅଛି, ବୋଉ ଖାଇଦେବେ। ତ ସରିଲା। ସେଥିଲାଗି ମୁଁ କହିଲି ତୁ ପରଟା ଭଜା ଖାଇଦେଇକି ଯା ହାରି, ଆସିଲା ପରେ ମୁଁ ଅରୁଆ ରାନ୍ଧି ଦେଇଥିବି, ଖାଇବୁ। କାରଣ ଦୁଇ ଦୁଇ ଥର ଅରୁଆ ଖାଇଲେ ତାର ଟିକେ ପେଟ ଇଏ ହେଉଛି। ତ ସେଥିଲାଗି ମୁଁ କହିଲି ତୁ ରୁଟି କି ପରଟା ଯାହା ଖାଇକି ଯା ହାରି, ଆସିଲେ ଅରୁଆ ଭାତ ଖାଇବୁ। ତ ସେଥିଲାଗି ସେ ଏଠି ବସିକି ପଢ଼ୁଛି। ତାର ଏକ୍ଜାମ୍ ଆଜି କ'ଣ ଅଛି? ସାଧାରଣ ଜ୍ଞାନ, ଜେନେରାଲ ନଲେଜ। ଓ, ବହୁତ ଇଂଲିଶ କହୁଛ ତମେ। ପାଠ ତ ଏମିତି ସେ ପଢ଼ୁଛି। ଆଉ ତ ଯାଉଛି, ଅଟାଟା ଚକଟିକି ରଖିଛି, ଯାଉଛି କରିଦେବି ଶୀଘ୍ର ଶୀଘ୍ର। ଭଜା କିନ୍ତୁ ମୋର ହେଇଯାଇଛି। କୁଆଡ଼େ ଆସିଲ ପାଠ ପଢ଼ିବାକୁ? ତମେ କୁଆଡ଼େ ଆସିଲ? ଥାଉ, ଏତେ ଆଉ ଗେଲ କରନି। ଯେତେବେଳେ ମାଡ଼ ଖାଇବାକୁ ଥିବ ଆସିକି ଭଲ ଗେଲ ହେଇକି ଦାନ୍ତ ତ ଦେଖାଉଛୁ। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ସ୍କିପ୍ କିଛି କରିବେନି। ମୋ ପୁଅ କହିଲା ସ୍କିପ୍ କରିବେନି, ପୁରା ଫୁଲ୍ କରିକି ଦେଖିବେ। ଏମିତି ତ ହଉ, ଆମର ଡେରି ହେବ, ଯିବା ପରଟା କରିଦେବା। ତମେ ବସିକି ଟିକେ ପଢ଼, 8:30 ବାଜିଛି, ଅଧଘଣ୍ଟା ଆଉ ଟିକେ ପଢ଼। ତମ ପଢ଼ା ଷ୍ଟାଇଲଟା କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ହେଲା, ପଢ଼ା ଷ୍ଟାଇଲଟା ତମର ବହୁତ ଭଲ ଲାଗୁଛି। ହସୁଛୁ କ'ଣ? ତମ ସାଙ୍ଗରେ ଗପିଲେ ମୋର ସବୁ ଡେରି ହେବ। ତମେ ପଢ଼, ମୁଁ ବି ଯାଉଛି ମୋ କାମ କରିବି। ଆମର ପଢ଼ିବା ଦରକାର, ଆମେ ପଢ଼ି ପଢ଼ିକା ବୁଢ଼ୀ ହେଇଗଲୁ। ହଉ, ଆଉ ବେଶୀ ଗପିବାନି, ତ ଯିବା କରିଦେବା। ତ ଚାଲନ୍ତୁ ମୋ ସାଙ୍ଗେ ବି ଆପଣମାନେ ମୋ ରୋଷେଇ ଘରକୁ। ପୁଅ, ସେପଟେ ଇଏଟା ସୁଇଚଟା ବନ୍ଦ କରିଦେବୁ, ବନ୍ଦ କରିଦେ, ବସିକି ପଢ଼। ତ ଏଠି ଭଜା ହେଇଯାଇଛି ଆଉ ଏଠି ଅଟା ଚକଟା। ତ ଶୀଘ୍ର ଶୀଘ୍ର କରିଦେବା, କାରଣ 8:30 ବାଜିଗଲାଣି, ପୁଅ ଖାଇକି ଯିବ ଭାରି। ତ ମୁଁ ପରଟାଟା କରିଛି, କରିସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଠାକୁର ପୂଜା ହଙ୍ଗା ସାରିକି ମୁଁ କ'ଣ କରିଛି ନା, ପରଟା ଭଜା ଚା ବି ଖାଇ ଦେଇଛି। ପୁଅ ତ ପଳେଇଛି ଏକ୍ଜାମ୍, ବୋଉଙ୍କୁ ପଖାଳ ଦେଇ ଦେଇଥିଲି, ପଖାଳ ତ ଭଜା ସିଏ ଖାଇ ଦେଇଛନ୍ତି। ମୁଁ ବି ଖାଇବା ପିଇବା ସକାଳର ଟିଫିନ୍ ଶେଷ। ତ ଏଠି କ'ଣ କରିଛି ନା, ଯେହେତୁ ମଙ୍ଗଳବାର ଅରୁଆ ରାନ୍ଧିବି, ତ ଏଠି ମୁଁ ଡାଲି ଟିକେ ବସେଇ ଦେଇଛି, ଆଉ ସକାଳର ଭଜା ଅଛି, ଆଳୁ ସିଝେଇଛି, ଆଉ ଟମାଟୋ ବାଇଗଣ ସେକି ଦେଇଛି, ଏଠି ଥୋଇଛି ଟମାଟୋ ବାଇଗଣ ସେକା, ଆଉ କାନ୍ଧିଆ କଞ୍ଚା ଲଙ୍କା ସବୁ ପାଗ କରାହେବ। ଅରୁଆ ଭାତ, ଡାଲି, ଭଜା ଆଉ ପାଗ ତ ଖିଆ ହେବ। ତ ଖାଇଛି ଯେହେତୁ ଭୋକ ନାହିଁ, ତ ପୁଅ ଆସିଲା ପରେ ହିଁ ଯାଇକି ଆମେ ଖାଇବୁ। ପୁଅର ଏକ୍ଜାମ୍ ସରିଲା ବେଳକୁ 12ଟା, ଘରେ ଆସିକି ପାଇଲା ବେଳକୁ 1 ଖଣ୍ଡେ ହେଇଯାଉଛି। ତ ଆସିଲେ 1 ସାଢ଼େ 1 ବେଳକୁ ଭାତ ଖାଇବୁ। ତ ଯାଉଛି ରନ୍ଧା ରନ୍ଧି କରିକି ଥୁଆ ଥୁଇ କରିଦେବି, ଆଉ କିଛି ନାହିଁ। ଡାଲି ତ ହେଇଯାଇଛି, ସବୁ ହେଇଛି, ଖାଲି ଭାତ ଯୋଉଠି ପ୍ରେସରରେ ରାନ୍ଧିଲେ ସରିଲା ରୋଷେଇ। ବୋଉ ବି ପଳେଇଥିଲେ ଖାଇକି, ସିଏ ପଳେଇଲେ ଆମ ଅପାଙ୍କ ଘରକୁ, ମାନେ ନଣନ୍ଦଙ୍କ ଘରକୁ ସିଏ ପଳେଇଲେ ଖୋର୍ଦ୍ଧା। ତ ରାତି ପାଇଁକା, ତ ରାତି ପାଇଁ ବି ଟେନସନ୍ ନାହିଁ, ରାତି ପାଇଁ ବି କରିଦେଇଛି ପରଟା ଯେଉଁ ସକାଳେ କରିଥିଲି। ତ ସେଇଆକୁ କ'ଣ କରିବୁ ନା, ଟିକେ ଗରମ କରିକି ଆଉ ଯାହା ଯେମିତି ତରକାରୀ କି ଭଜା ଭଜି କରିକି ରାତିରେ ବି ଖାଇଦେବୁ। ରାତିରେ ବି ଟେନସନ୍ ନାହିଁ କିଛି ଖାଇବା। ତ ଏମିତିଆ ଆଉ ଦିନ ଯାକ ଯେମିତି ଯାହା ଭିଡ଼ିଓ ବନେଇବି, ତ ଆପଣଙ୍କୁ ନିଶ୍ଚିନ୍ତ ସେୟାର ହିଁ କରିବି। ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ଭ୍ୟୁ ମାନେ ଦେଖନ୍ତୁ, ଭ୍ୟୁ ବଢ଼ାନ୍ତୁ। ତ ଏମିତି ତ ମୁଁ ରୋଷେଇଟା ସାରିଦିଏ। ଯୋଉ ଉତ୍ପାତ ହଉଛ ସବୁ ନା ସେ ଯେ ଏ ଯୋଉ ଉତ୍ପାତ, ସେ ଘରକୁ ଆସିନଥାନ୍ତା, କୁହାଯାଇଥାନ୍ତା କି ଯୋଉ ଉତ୍ପାତ ହଉଛ, ଯାଇକି ପଡ଼ିବ ଆଉ ଯାହା ହବ। ଆଉ ଆସୁ ଆସୁ ନାକ ଫାଟିଗଲା, ନାକ ଫାଟିଗଲା।
ନମସ୍କାର କରୁଛି ମୋ ନରୁଡ଼ି।
ଗୋପାଲ ଗେଲ। ଯେ ତମର ତ ଆସିବାର ନଥିଲା, ତମେ କେମିତି ଆଇଲ?
ନେ।
ହଁ।
ଯା କାଖ କାଖ।
ଏଠି କ'ଣ କରିଛି ନା, ଟିକେ ଆଳୁଦମ କରିଦେଇଛି ଆଉ ଏଠି ପରଟା ସକାଳର ଥିଲା, ତ ତାକୁ ଟିକେ ଗରମ କରିଦେଉଛି, ତ ଖାଇଦେବୁ ଆଳୁଦମକୁ ପରଟା। ଆଉ ପୁଅର ଭାତ ଅଛି, ଅରୁଆ ଭାତ, ଡାଲି, ଭଜା ଅଛି, ତ ସେ ଖାଇଦେବ। ତ ଆଜି ଟିକେ ରୋଷେଇ ବହୁତ ଲେଟ୍ ହେଇଗଲାଣି, କାହିଁକିନା ଟିକେ ଯାଇଥିଲୁ ରଣପୁର, ମୋର କିଛି ସଉଦା ନଥିଲା, ତ ଯିବା ପାଇଁ ସେମିତି ସୁବିଧା ନାହିଁ। ଭାଇନା ତ ସିଆଡ଼େ ରହୁଛନ୍ତି, ତ ସଉଦା ପରିବା ଟିକେ ମାନେ କିଣି ହେଉନି କି ମାନେ ଇଏ ହେଉନି। ତ ଯେତେବେଳେ ମୋତେ ଟିକେ ସୁବିଧା ମିଳେ କି କିଏ ସେ ଯାଉଥିବେ ବୋଲି, ତାଙ୍କ ସାଙ୍ଗେ ଯାଇକି ଆଣିଦିଏ। ତ ଆଜି ମୋ ଝିଆରୀ ଆସିଥିଲେ, ତ ସେମାନେ ଯାଉଥିଲେ, ତ ମୁଁ ତାଙ୍କ ସାଙ୍ଗରେ ଯାଇକି ଟିକେ କିଣିକି ଆଣିଦେଲି, କାରଣ ଯିବା ପାଇଁ ବି ସେମିତି ସୁବିଧା ନାହିଁ। ତ ସେମାନେ ଯେହେତୁ ଯାଉଥିଲେ, ତ ତାଙ୍କ ସାଙ୍ଗେ ଯାଇକି ଟିକେ କିଣିକି ଆଣିଦେଇଛି। ତ ସେଥିପାଇଁ ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା, ତ ରୋଷେଇ ବି ସେଇ ଅନୁସାରେ ଲେଟ୍। ତାପରେ ଆଜି ବି ଆମ ଗାଁକୁ ଆସିବେ, ଯେଉଁ ମଙ୍ଗଳା ଆସିବେ, ତ ସେଥିଲାଗି ରୋଷେଇ ବି ଲେଟ୍ରେ କଲୁ, କାରଣ ଶୋଇପଡ଼ିବୁ ନା, ତେଣୁକରି ଖାଇବାଟା ବି ଲେଟ୍ ହେଲେ ଚିଆଇଁ ହେବ, ସେଥିଲାଗି। ତ ଅଲରେଡ଼ି ତ ସରିଗଲାଣି ରୋଷେଇ। ଖାଇଦେଇକି ଟିକେ ଏପଟ ସେପଟ ହେଇଗଲେ 11:30 12ଟା ବେଳକୁ ମାନେ ଆସୁଛନ୍ତି। ତ ଆଉ ଗୋଟେ ଭିଡ଼ିଓ ବି ମୁଁ କରିଥିଲି। ତ ଯାଇଥିଲି ଯେହେତୁ ରଣପୁର, ତ ସେଠି ବି ମା ମାନେ ମଙ୍ଗଳା ଆସୁଥିଲେ, ତ ତାର ଟିକେ ନାକୁ ଅଳ୍ପ ଭିଡ଼ିଓ ମୁଁ ମାନେ କରିଛି, ଆପଣମାନଙ୍କୁ ନିଶ୍ଚିତ ସେୟାର ହିଁ କରିବି। ତ ରୋଷେଇଟା ସାରିଦିଏ। ତ ଆସିକି ଟାଇମ୍ ହେଇଗଲାଣି 12ଟା। ତ ଆସିଲେଣି ଆମର ମା ଆସିଲେଣି ଯେଉଁ ଭୋଗ ଖାଇବେ ବୋଲିକା। ତ ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବେ, ବାଜା ଶବ୍ଦ ହେଉଛି। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ବି ମୁଁ ଦେଖାଉଛି ତ କେମିତି କ'ଣ ହେଉଛି।